ପ୍ରତି ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, Uranium Corporation of India Limited, a Government of India enterprise, central government ଚାକିରି ରହୁଛି। ବହୁତ ସାରା ଭାକାନ୍ସି ରହିଛି। ପାଖାପାଖି 100 ଉପରେ ଆପଣଙ୍କର ଭାକାନ୍ସି ରହିଛି। ପାଖାପାଖି 130, 132 ପାଖାପାଖି ଆପଣଙ୍କର ପୋଷ୍ଟ ରହିଛି, ଯାହାକି all India candidates, all Odisha candidates ମଧ୍ୟ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପଦବୀକୁ ଆବେଦନ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଗୋଟେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ର ଅପଡେଟ୍। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 22/6/2020, ସକାଳ 10ଟା ଭିତରେ ଆପଣମାନେ ଆବେଦନ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି 18/5/2020। ଆପଣଙ୍କର ଅନଲାଇନରେ ଏକ୍ଜାମ୍ ହେବ, ତା କେବେ ହେବ ସେଇଟା ଆପଣଙ୍କୁ ପଛରେ କୁହାଯିବ। ପଛରେ ଆପଣ ଅଫିସିଆଲ ସାଇଟ୍ ଭିଜିଟ୍ କଲେ ଜାଣିପାରିବେ। କିନ୍ତୁ ଆପଣଙ୍କର ଆପ୍ଲିକେସନ୍ କଥା ଯଦି କହିବା, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 18/5/2020ରୁ ଷ୍ଟାର୍ଟ ହୋଇଯାଇଛି ଆଉ ଲାଷ୍ଟ ଡେଟ୍ ରହିଛି 22/6/2020। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଏହି ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ, ଭ୍ୟାକାନ୍ସି କଥା ଯଦି କହିବା, ଏଠି ଗ୍ରାଜୁଏଟ୍ ଅପରେସନାଲ ଟ୍ରେନିଂ ପାଇଁ କେମିକାଲ କ୍ୟାଟେଗୋରୀ ପାଇଁ ଏଠି ଆପଣଙ୍କର ଚାରୋଟି ଭ୍ୟାକାନ୍ସି ରହିଛି। ତା ଭିତରୁ ଜେନେରାଲ ପାଇଁ ଦୁଇଟି ରହିଛି, ଏସ୍ ସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ। ଏଠି ଆପଣ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, ବିଏସ୍ସି ଆପଣମାନେ କରିଥିବା ଦରକାର। ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ଅନର୍ସ ରଖିକି ଆପଣମାନେ ବିଏସ୍ସି କରିଥିବା ଦରକାର। ତା ସହିତ ଆପଣଙ୍କର 60% ମାର୍କ ନିହାତି ଭାବରେ ରହିଥିବା ଦରକାର, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଯଦି ଆପଣମାନେ SC, ST category belong କରୁଛନ୍ତି, ତାହେଲେ ଆପଣଙ୍କର 55% ଆପଣଙ୍କର ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ନିହାତି ଭାବରେ ଥିବା ଦରକାର। ନେକ୍ସଟ ପଦବୀ ରହିଛି ମାଇନିଂ ମେଟ୍ ସି ପାଇଁ, ଏଠି ଆପଣଙ୍କର 52ଟି ଭ୍ୟାକାନ୍ସି ରହିଛି। ତାପରେ ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ପାଇଁ ଏଠି ଏ ପାଇଁ ଏଠି ଆପଣଙ୍କର ତିନୋଟି ଭ୍ୟାକାନ୍ସି ରହିଛି। ୱେଲ୍ଡିଂ ଇଞ୍ଜିନ୍ ଡ୍ରାଇଭର ପାଇଁ 14ଟି ଭ୍ୟାକାନ୍ସି ରହିଛି। ବ୍ଲାଷ୍ଟର ବି ପାଇଁ ଚାରୋଟି ଭ୍ୟାକାନ୍ସି ରହିଛି। ଆପ୍ରେଣ୍ଟିସ୍ ମାଇନିଂ ମେଟ୍ ପାଇଁ ଏଠି 53ଟି ଭ୍ୟାକାନ୍ସି ରହିଛି। ୟାର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ମିନିମମ୍ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଦରକାର। 60% ମାର୍କ ନିହାତି ଭାବେ ରଖିଥିବା ଦରକାର ଯଦି ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଯଦି SC, ST category belong କରୁଛନ୍ତି, 55% ଆପଣଙ୍କର ନିହାତି ମାର୍କ ଥିବା ଦରକାର। ଲାଷ୍ଟ ପଦବୀ ଆପଣଙ୍କର ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଛଅଟି ଭ୍ୟାକାନ୍ସି ରହିଛି। ତା ଭିତରୁ ଜେନେରାଲ ପାଇଁ ତିନୋଟି ଭ୍ୟାକାନ୍ସି ରହିଛି, ଓବିସି କିଛି, ଏସ୍ ସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ। ୟାର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। 60% ମାର୍କ ନିହାତି ଥିବା ଦରକାର ଯଦି ଆପଣମାନେ ଜେନେରାଲ କିମ୍ବା ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣମାନେ SC, ST category belong କରୁଛନ୍ତି, ନିହାତି ଭାବରେ 55% ରଖିଥିବା ଦରକାର। ଦେଖନ୍ତୁ, ଏଠି ଆପଣମାନେ ସାଲାରୀ ମଧ୍ୟ ଦେଖିପାରୁଥିବେ। ଏଇଟା ଆପଣଙ୍କର ସାଲାରୀ ରହିଛି। ଏଠି ଆପଣଙ୍କର ମୁଁ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଗୋଟେ ଟେଷ୍ଟ ହେବ, ଫେଜ୍ ୱାନ୍। କେବଳ ସେଇ ଗୋଟେ ଟେଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ହେବ ଆପଣଙ୍କର ରହିଛି। 120ଟି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, 120 ମାର୍କ ରହୁଛି। ଏଠି ଆପଣଙ୍କର ସିଲାବସ୍ ମଧ୍ୟ ଦେଖିପାରୁଥିବେ, general English, general knowledge, reasoning, numerical ability, professional knowledge। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ସିଲାବସ୍ ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର application fee general OBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପଣଙ୍କର ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏସ୍ ସି, ଏସ୍ ଟି କାଟେଗୋରୀ ପାଇଁ। 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଓବିସି କାଟେଗୋରୀ ପାଇଁ। ଆପ୍ଲାଏ କଥା ଯଦି କହିବା, ଆପଣମାନେ ଆକୁ ଅନଲାଇନରେ ଆବେଦନ କରିବେ। www.uraniumcorp.in। ଆପଣମାନେ ଏଇ ସାଇଟ୍କୁ ଭିଜିଟ୍ କଲେ, ୟାର ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ମୁଁ ଡେସ୍କ୍ରିପସନରେ ମଧ୍ୟ ୟାର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅନଲାଇନରେ ଆପଣମାନେ ଆବେଦନ କରିବେ, କୌଣସି ଅଫଲାଇନ୍ ସୁବିଧା ନାହିଁ। ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଏବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କର ମ୍ୟାଥମେଟିକ୍ସରୁ ରହିଛି, ଆଭରେଜ୍ ଚାପ୍ଟରରୁ ରହିଛି। ଆପଣମାନେ ସମସ୍ତେ ଆଭରେଜ୍ ଚାପ୍ଟର ଜାଣିଥିବେ। ଯଦି ଯେଉଁମାନେ ଜାଣିନାହାନ୍ତି, ସେମାନେ ଏକୁ କରିପାରିବେ ନାହିଁ। ଯେଉଁମାନେ ଆଭରେଜ୍ ଚାପ୍ଟର ଜାଣିଛନ୍ତି, ସେମାନେ ଏଇ କୋଶ୍ଚିନ୍ର ଆନ୍ସର ଦେଇପାରିବେ, ନିହାତି ଭାବରେ ଦେଇପାରିବେ। କୋଶ୍ଚିନ୍ଟି କ'ଣ ରହିଛି? Average of 20 numbers is 12. The average of the first 12 number is 11 and that of the next 7 numbers is 10. The last number is, ଆପଣଙ୍କୁ ଲାଷ୍ଟ ନମ୍ବର କହିବାର ଅଛି। ଫାର୍ଷ୍ଟ ଅପସନ୍ ଏ ରହିଛି 40, ଅପସନ୍ ବି ରହିଛି 38, ଅପସନ୍ ସି ରହିଛି 48, ଅପସନ୍ ଡି ରହିଛି 50। ଯଦି ଏହାର ସଠିକ୍ ଆନ୍ସରଟି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।